ପଲ୍ସ ଅକ୍ସିମିଟର। କୋଭିଡ-19ର ପ୍ରକୋପ ସମୟରେ ପଲ୍ସ ଅକ୍ସିମିଟରର ନାମ ବହୁତ ଲୋକ ଜାଣିବାକୁ ଲାଗିଲେ। ତୁମେ ବା ତୁମର ଡାକ୍ତର ଶରୀରରେ ଅମ୍ଳଜାନର ପରିମାଣକୁ ମାପିବା ପାଇଁ ଏହାର ବ୍ୟବହାର କରିଥିବେ। ରକ୍ତରେ ଥିବା ହିମୋଗ୍ଲୋବିନର କଣିକା ଅମ୍ଳଜାନକୁ ପୁରା ଶରୀରରେ ପହଞ୍ଚାଏ। ହିମୋଗ୍ଲୋବିନର ପ୍ରତ୍ୟେକ କଣିକା ଯଦି ପୁରା କ୍ଷମତାର ସହ ଅମ୍ଳଜାନକୁ ସାଙ୍ଗରେ ନେଇଯାଏ, ତେବେ କୁହାଯାଏ ଯେ ଅମ୍ଳଜାନ ସାଚୁରେସନ ଶତକଡ଼ା 100 ଅଟେ। କିନ୍ତୁ ଫୁସଫୁସ ସମ୍ବନ୍ଧିତ କୌଣସି ରୋଗ ବା ସଂକ୍ରମଣରେ ଅମ୍ଳଜାନ ସାଚୁରେସନ କମ୍ ହୋଇଯିବାର ସମ୍ଭାବନା ଥାଏ, ଯେପରିକି ଆଜମା, ନିମୋନିଆ, ଫୁସଫୁସ କ୍ୟାନ୍ସର ଇତ୍ୟାଦି। ତୁମେ ନିଶ୍ଚୟ ଶୁଣିଥିବ କିମ୍ବା ପଢିଥିବ ଯେ କରୋନାର ଜଟିଳ ଅବସ୍ଥାରେ ମଧ୍ୟ ଅମ୍ଳଜାନ ସାଚୁରେସନ କମିଯାଏ। ପଲ୍ସ ଅକ୍ସିମିଟର ଯନ୍ତ୍ରକୁ ନାଡ଼ିର ହାର ବା ପଲ୍ସ ଏବଂ ଅମ୍ଳଜାନ ସାଚୁରେସନ ଯାଞ୍ଚ କରିବା ପାଇଁ ବ୍ୟବହାର କରାଯାଏ। ଏଥିରୁ ଏହା ଅନୁମାନ କରାଯାଇପାରେ ଯେ ଶ୍ୱାସକ୍ରିୟା ଏବଂ ରକ୍ତ ସଞ୍ଚାଳନ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ କାମ କରୁଛି କି ନାହିଁ। ଏହି ପ୍ରକାର ପଲ୍ସ ଅକ୍ସିମିଟର କ୍ଲିନିକ୍ କିମ୍ବା ଘରେ ବ୍ୟବହୃତ ହୁଏ, କିନ୍ତୁ ହସ୍ପିଟାଲ ଆଇସିୟୁରେ ଅନେକ ପ୍ରୋବ୍ ଫିଟ୍ କରାଯାଇଥାଏ, ଯାହାର ତାର ମନିଟର ସହିତ ଯୋଡ଼ି ହୋଇଥାଏ। ମନିଟରରେ ସାଚୁରେସନର ରିଡିଂ ଦେଖିବାକୁ ମିଳେ। ଆସ ଦେଖିବା ଘରେ ବା କ୍ଲିନିକରେ ପଲ୍ସ ଅକ୍ସିମିଟର କିପରି ବ୍ୟବହାର କରାଯାଏ। ସବୁଠୁ ପ୍ରଥମେ ପଲ୍ସ ଅକ୍ସିମିଟର ଠିକ୍ ଭାବରେ କାମ କରୁଛି କି ନାହିଁ ପରୀକ୍ଷା କରିନିଅ। ଅଲଗା ଅଲଗା କମ୍ପାନୀର ପଲ୍ସ ଅକ୍ସିମିଟରର ଗଠନ ଅଲଗା ଅଲଗା ହୋଇଥାଇପାରେ, ସେଥିପାଇଁ ଏହା ସହିତ ଆସିଥିବା ମାନୁଆଲ ଠିକ୍ ଭାବରେ ପଢ଼। ପଲ୍ସ ଅକ୍ସିମିଟରର ଡିଭାଇସକୁ ପ୍ରୋବ୍ ମଧ୍ୟ କୁହାଯାଏ। ବ୍ୟବହାର କରିବା ପୂର୍ବରୁ ଏକ ଆଲକୋହଲ ସ୍ୱାବ୍ ସହିତ ପ୍ରୋବ୍ ପ୍ୟାଡ୍ ସଫା କର। ରୋଗୀକୁ ମଧ୍ୟ ତାଙ୍କ ହାତ ସଫା କରିବାକୁ କୁହ। ପଲ୍ସ ଅକ୍ସିମିଟର ବଟନ ଅନ୍ କର ଓ ତୀର ଭଳି ଚିହ୍ନ ଉପରେ ହାଲୁକା ଭାବରେ ଦାବି ରଖ। ଆର ପଟରୁ ପ୍ରୋବ୍ର ମୁହଁ ଖୋଲିଯିବ। ଏବେ ଏହାକୁ ରୋଗୀର ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଠିରେ ଲଗାଅ। ତୁମକୁ ସ୍କ୍ରିନ୍ ଉପରେ ପଲ୍ସ ଇଣ୍ଡିକେଟର ଚାଲୁ ହୋଇଯିବା ଦେଖାଯିବ। କିଛି ସମୟ ଭିତରେ ଅମ୍ଳଜାନ ସାଚୁରେସନ ଓ ପଲ୍ସ ରେଟ୍ର ରିଡିଂ ସ୍କ୍ରିନ୍ ଉପରେ ଆସିଯିବ। SpO2ର ଅର୍ଥ ହେଉଛି ଅମ୍ଳଜାନ ସାଚୁରେସନ ଓ HR ବା PR ଅର୍ଥ ହାର୍ଟ ରେଟ୍ ବା ପଲ୍ସ ରେଟ୍। ରିଡିଂ ସ୍ଥିର ହେବା ପରେ ପ୍ରୋବ୍କୁ କାଢ଼ି ନିଅ ଓ ରିଡିଂକୁ କେସ୍ ପେପରରେ ଲେଖି ରଖ। ଅମ୍ଳଜାନ ସାଚୁରେସନ ଲେଖିବା ସମୟରେ SpO2 ସାମ୍ନାରେ ଅମ୍ଳଜାନ ସାଚୁରେସନର ଶତକଡ଼ା ପରିମାଣ ମଧ୍ୟ ଲେଖାଯାଏ। ଯେପରିକି ଏହି ରୋଗୀର SpO2 98% ଅଟେ। ରୋଗୀର ଆଙ୍ଗୁଠି କାଢ଼ିବା ମାତ୍ରକେ ପ୍ରୋବ୍କୁ ଡିସ୍ଇନଫେକ୍ଟ କର। 95%ରୁ 100% ଅମ୍ଳଜାନ ସାଚୁରେସନ ନର୍ମାଲ ଅଟେ। 95% ଅପେକ୍ଷା କମ୍ ସାଚୁରେସନ ହେଲେ ତୁମକୁ ଡାକ୍ତର ବା ନର୍ସକୁ ଜଣାଇବା ଜରୁରୀ। 90%ରୁ କମ୍ ଅମ୍ଳଜାନ ସାଚୁରେସନ ହେବାକୁ ମେଡିକାଲ ଏମର୍ଜେନ୍ସି ଧରାଯାଏ। ଏହିଭଳି ପରିସ୍ଥିତିରେ ଡାକ୍ତରଙ୍କୁ ଜଣାଇବାରେ ଆଦୌ ବିଳମ୍ବ କର ନାହିଁ। ପଲ୍ସ ଅକ୍ସିମିଟରରୁ ପଲ୍ସ ରେଟ୍ର ରିଡିଂ ମିଳିଯାଏ, କିନ୍ତୁ ତଥାପି ବି ଆଙ୍ଗୁଠି ଗୁଡ଼ିକ ସାହାଯ୍ୟରେ ପଲ୍ସ ରେଟ୍ ଚେକ୍ କରିବା। ଏହା ଜାଣିବା ପାଇଁ ପଲ୍ସ ରେଟ୍ ଚେକ୍ କରିବା ଭିଡିଓକୁ ଦେଖ। ପ୍ରୋବ୍ ଲଗାଇବା ପରେ ବି ଯଦି ଇଣ୍ଡିକେଟରରେ କିଛି ଦେଖାଯାଉ ନାହିଁ ବା ରିଡିଂ ବି ମିଳୁନାହିଁ, ତେବେ କ'ଣ କରିବା ଉଚିତ? ବ୍ୟାଟେରୀ ଓ ପଲ୍ସ ଅକ୍ସିମିଟର ଠିକ୍ ଭାବରେ କାମ କରୁଛି କି ନାହିଁ ଚେକ୍ କରିନିଅ। ପ୍ରୋବ୍ ସେହି ଆଙ୍ଗୁଠିରେ ଠିକ୍ରେ ଲାଗିଛି କି ନା ତାହା ଚେକ୍ କରିନିଅ କିମ୍ବା ଆଉ ଗୋଟିଏ ଆଙ୍ଗୁଠିରେ ଲଗାଅ। ତଥାପି ବି ଯଦି ରିଡିଂ ମିଳୁନାହିଁ, ତେବେ ନର୍ସ ବା ଡାକ୍ତରଙ୍କୁ ଜଣାଅ। ରୋଗୀର ତାପମାତ୍ରା ଦେଖ। ହାତ ଯଦି ବହୁତ ଥଣ୍ଡା ହୋଇଗଲା, ତେବେ ହାତକୁ ଘଷିବା ପାଇଁ କୁହ ଓ ତାପରେ ପ୍ରୋବ୍ ଲଗାଅ। ଧ୍ୟାନ ରଖ, ପଲ୍ସ ଅକ୍ସିମିଟରକୁ କେବେ ବି ପାଣି ବା କୌଣସି ତରଳ ପଦାର୍ଥରେ ଓଦା କର ନାହିଁ ବା ବୁଡ଼ାଅ ନାହିଁ। ଅମ୍ଳଜାନ ସାଚୁରେସନ ଚେକ୍ କରିବା ସମୟରେ ନେଲ୍ ପଲିସ, ଲମ୍ବା ନଖ ବା ହାତରେ ମେହେନ୍ଦି ଥିବା କଥା ନୁହେଁ।